ଆଠଗଡ଼ ରାସ୍ତା ପାଲଟିଛି ମରଣଯନ୍ତା। ଆଠଗଡ଼ ସହର ଦେଇ ଯାଇଥିବା ପୁରୁଣା କଟକ ସମ୍ବଲପୁର ରାସ୍ତା ଏବେ ପଥଚାରୀମାନଙ୍କ ପାଇଁ ପାଲଟି ଯାଇଛି ମରଣଯନ୍ତା। କନ୍ତୋଲଠାରୁ ଝରଣ ଛକ ପର୍ଯ୍ୟନ୍ତ ରାସ୍ତାଟି ଖାଲ ଖମାରେ ଭର୍ତ୍ତି ହୋଇଥିବାରୁ ଦୈନିକ ଦୁର୍ଘଟଣାରେ ଅନେକ ବ୍ୟକ୍ତି ଆହତ ହେଉଛନ୍ତି। ଏହି ରାସ୍ତାର ପ୍ରଶସ୍ତିକରଣ ଚାଲିଛି। ତେବେ କନ୍ତୋଲ ଉପକଣ୍ଠରୁ ଏହି ରାସ୍ତା ଆଠଗଡ଼ ସହର ବାହାରେ ନିର୍ମାଣ କରିବାକୁ ଜମି ଅଧିଗ୍ରହଣ ମଧ୍ୟ ଚାଲିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହି ରାସ୍ତା କଡ଼ରେ ଆଠଗଡ଼ ଉପଖଣ୍ଡ ଡାକ୍ତରଖାନା ଅବସ୍ଥିତ। ପଶ୍ଚିମ ଓଡ଼ିଶା, ଅନୁଗୁଳ, ଢେଙ୍କାନାଳ, ରାଉରକେଲାରୁ ଦୈନିକ ଶତାଧିକ ଆମ୍ବୁଲାନ୍ସ ଏହି ରାସ୍ତା ଦେଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେବାକୁ ଗୁରୁତର ରୋଗୀମାନଙ୍କୁ ନେଇଯାଇଥାନ୍ତି। ଆଠଗଡ଼ ଉପଖଣ୍ଡ ଡାକ୍ତରଖାନାରୁ ମଧ୍ୟ ଗୁରୁତର ରୋଗୀମାନେ ଅଧିକ ଚିକିତ୍ସା ପାଇଁ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଗୁରୁତର ଶିଶୁମାନେ ଶିଶୁ ଭବନକୁ ଏହି ରାସ୍ତା ଦେଇ ଯାଇଥାନ୍ତି। ଦୀର୍ଘଦିନ ଧରି ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ସ୍ଥାନୀୟ ପୂର୍ତ୍ତ ବିଭାଗ ଏହାକୁ ମରାମତି କରିବାକୁ ପଦକ୍ଷେପ ନେଉନାହାନ୍ତି। ଏଥିପାଇଁ ସ୍ଥାନୀୟ ବାସିନ୍ଦା ଓ ପଥଚାରୀମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ମୋ ନାଁ ବିଶାଲ କୁମାର ଦାସ, ଘର କନ୍ତୋଲ, ଆଠଗଡ଼, ୱାର୍ଡ଼ ନମ୍ବର 17।
କ'ଣ କହିବ, ଯେଉଁ ରାସ୍ତା ଯେମିତି ହେଇଛି ମରାମତି ରାସ୍ତା, କ'ଣ କହିବ?
ଆମ ଗାଁରେ ପ୍ରାୟତଃ ଆଜିକି ଆଠଗଡ଼ରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଥିଲେ ଆଠଗଡ଼ର ବିଧାୟକ, 24 ବର୍ଷ ଶାସନରେ ଆଜି ପର୍ଯ୍ୟନ୍ତ ଏପଟେ ସେ ଯିବା ଆସିବା କରୁଛନ୍ତି। କିନ୍ତୁ ଏ ରାସ୍ତାର ଆପଣ ଦେଖୁଥିବେ ନିଜେ, ଏ ରାସ୍ତା କିଭଳି ଖାଲ ଢିପ ହେଇଛି। ପ୍ରତି 100ରୁ 200 ମିଟର ଭିତରେ ଖାଲ ଢିପ ଅହରହ, ମାନେ ଲୋକ ପଡ଼ିକି ଏଠି ମାନେ ଦୁର୍ଘଟଣା ହେଉ କି ଯାହା ବି ହେଉ, ଲୋକଙ୍କର ଗୋଡ଼ ହାତ ଖଣ୍ଡିଆ ହେଉଛି। କିଛି ଏରା ତା'ର ସଲ୍ୟୁସନ୍ କରୁନାହାନ୍ତି ଆପଣ। ବା ଆମେ ବି ବାରମ୍ବାର ଲେଖିକି ଦେଲୁଣୁ ଅଫିସରେ, କେହି ବି ୟାକୁ ମାନେ ଠିକ୍ଠାକ୍ କରୁନାହାନ୍ତି।
ଅଭିଯୋଗ କରିଛନ୍ତି, ଏ ବିଷୟରେ ଜଣେଇଛନ୍ତି ଯେ ରାସ୍ତାରେ ଏଇଭଳିଆ ଅସୁବିଧା?
ଆମର ଏମ୍ଏଲ୍ଏଙ୍କୁ ଜଣା ହେଇଥିଲା। ଏବେ ବି ଯେଉଁ ଅଛନ୍ତି କ'ଣ ଆମର ଅଫିସ୍, ସେଠି ବି ଜଣା ହେଇଛି ଯେ ଖାଲ ଢିପ ଏମିତି ଅଛି, ରୋଡ଼ ସାଇଡ଼୍ରେ ଘାସ ଫାସ ବି ଅଛି, ସେ ତାକୁ ବି ସଫା କରାଯାଉନାହିଁ। ତ ସେତିକି ଆମର ନିବେଦନ, ଏଇ ଖାଲ ଢିପକୁ ସମାନ କରାଯାଉ। ଆଗକୁ ବହୁତ ବି ପୂଜା ପର୍ବ ଆସୁଛି, ତା ଭିତରେ ଯଦି ଏଇ ଜିନିଷ ହେଇଯାଏ ଆହୁରି ଭଲ ହୁଅନ୍ତା।
କହିଲ?
ମହେନ୍ଦ୍ର ନାୟକ।
ଘର?
କନ୍ତଲ।
କ'ଣ କହିବ, ଯେଉଁ ରାସ୍ତାର ଅବସ୍ଥା ଏମିତି?
ଏ ରାସ୍ତା ଗାଡ଼ ହେଇ ପାଣି ଜମୁଛି, ରାତିରେ ଲୋକ ପଡ଼ୁଛନ୍ତି। କାମ କରିବାର ନାହିଁ, ଟୋଟାଲି କରୁନାହାନ୍ତି।
କେତେ ଦିନ ହେଲା ଏମିତି?
ଏ 2 ବର୍ଷ ହେଇଗଲାଣି।
ପ୍ରଶାସନ ଆଜି ଯାକେ?
ନାଇଁ, ଟୋଟାଲି ପ୍ରଶାସନ ଏକ ଯାଉଛି, ଦେଖିଲେ ହେନ୍ତା କେଉଁଠି କ'ଣ ଭାଙ୍ଗିଛି, କ'ଣ ହେଇଛି, ଗାଡ଼ ହେଇଛି କ'ଣ, କାହିଁ ଦେଖିବାର ଅଛି। ଏ ତ ଏଇ କେତେ ଗାଡ଼, ବର୍ଷା ହେଲା ମାତ୍ରେ ପାଣି ଜମା ହେଉଛି ଆଣ୍ଠିଏ ଆଣ୍ଠିଏ, ଏଥିରେ ଲୋକ ପଡ଼ୁଛନ୍ତି।
ଜଣା ପଡ଼ୁନି।
କି ପାଣି କେମିତି? ପାଣି ତ ଆଣ୍ଠିଏ ହେଉଛି, ଜଣା ପଡ଼ିବ କେମିତି? ଖାଲି ତ ପଡ଼ୁଛନ୍ତି। ପାଣିଟା ଶୁଖିଲା ପଇଲେ ହେବ, ପୋତିଲେ ଯାଇକି ହେନ୍ତା। ଗାଡ଼ ତ ଦେଖିବ କେତେ କେତେ ଗାଡ଼ ହେଇଛି।
ଏବେ ତୁମେ କ'ଣ ଚାହୁଁଛ?
ଏଇଟା କାମ କରିବାକୁ କୁହ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।